ଏବେ ଯାଉଛି ଆମେ କାଜୁ ଗଛରୁ କାଜୁ ତୋଳିବା ପାଇଁ। ତୁ କେନେ ଆସିଛୁ ମମି? ମାନେ ବାଡ଼ ସେପଟକୁ ହେଇଛି, ଲୋକ ତ ନେଇଯାଉଥିବେ। ସାପ ନା କ'ଣ? ସଟ ଡାକୁଛୁ। ହେଇ ଯୋଉଟା ଖସି ପଡିଛି ସେ କାଜୁ ଗୁଡ଼ା ଅଛି, ସେ ଫଳ ଖାଇଦେଉ, ଚଢ଼େଇ ଖାଇଦେଇଛି ଫଳ କାଜୁ, ସେଟା ଉଠିକି ଆଣ।
ଖାଇଦେଇଛି।
ଘଣ୍ଟା ଚାଲୁନାହିଁ, ଘଣ୍ଟା ପିନ୍ଧି ପକେଇଛି, ପଡ଼ିଯିବୁ ଦେଖିକି।
ରୁହ, ମୁଁ ଏଠି ହାତ ଖୋଲିବ।
ବହୁତ ଗୁଡ଼ା କାଜୁ ହେଇଛି।
କାଇଁ?
ହଁ ନା, ଏତେ ଦେଖ, ଲାଲି ଲାଲି, ଗ୍ରୀନ୍ ଗ୍ରୀନ୍। କଞ୍ଚା କାଜୁ ନେଇକି ମମି ତାକୁ କାଟିକି ତରକାରୀ କରିବେ, ସେ ପାଇଁ କଞ୍ଚା କାଜୁ ନେଉଛନ୍ତି। ଏଇ ଗୋଟେ କାଜୁ ମୋ ହାତ ପାଇଲା। ନେ, ଏଟା ଖାଆନ୍ତି ଜାଣିଛୁ ନା?
ମୁଁ ଖା ତ ଖା।
ଘରେ ଯାଇକି ଲୁଣ ଲଗେଇକି ଖାଇବା ହେଲା।
ମୁଁ ଟିକେ ତୋଳେ
ସବୁ ବାଡ଼ ସେପଟରେ ପଡ଼ିଲା, ସେପଟକୁ ପୁଣି ଯାଇକି ଆଣିତେ ପଡ଼ିବ। ଆଉ ପଡ଼ିଯିବୁ ସିଏ।
ନଉଛ ତମେ ଚାଲିଛ।
ଗୁଡ଼ା ସବୁ କାଜୁ ଗଛ, ଡଲାଟା ରଖିଦେଲି ସେଠି। ଏଗୁଡ଼ା ବି ସବୁ କାଜୁ ଗଛ। କରୁଛୁଆ ମମି ସେ ପଳେଇଲାଣି ସେପଟେ। କେପଟେ କେରକୁ ଗଲୁ?
ଏଇଠି ହେଲା ବାଡ଼ ଉପରେ।
ବାଡ଼ ଉପରେ ଦେଇ ଚାଲିଗଲୁ। ମାଙ୍କଡ଼ ଚାଲିଯାଇଛି ସେପଟେ। ନା, ଏପଟେ ପାଖ ନା, କେପଟେ ଆଇଥିଲୁ ତୁ?
ଏଇ ବାଟେ ଆ ଏ ବାଟେ ବି ଗଲେ ହବ ସେପଟେ।
ଜଙ୍ଗଲ ବାଟେ ପଶିକି ମୁଁ ଏବେ ଆମ ବିଲକୁ ଯାଉଛି। ତୁ ଦୌଡ଼ି ଦୌଡ଼ିକି ଯାଉଛୁ କେନେ? ଏଇପଟେ ଦୂର ଲାଗିଲା ମତେ। ଆହୁରି ଡଲେ କାଜୁ ରଖିଛି। ଏଇ ଆମ କାଜୁ ବାଲା ଝୁଲାରେ କାଜୁ ଦେଖିବା କେତେ କାଜୁ ଧରୁଛନ୍ତି। କାଜୁ କିଲୋ କେତେ?
100,
ଜମା 100 ନା ସବୁ ନେଇଯିବେ ତାହେଲେ?
2000,
2000 ପରଫେକ୍ଟ।
20 ଲକ୍ଷ,
ହଉ, 20 ଲକ୍ଷ। 20ର କେତେଟା ଶୂନ ଜାଣିଛୁ ନା 20 ଲକ୍ଷର?
6, 5ଟା।
ଗୁଡ୍। ତ ଏତିକି କାଜୁ ଫଳ ଆମେ ବାଡ଼ିରୁ ଆଣିଲେ, ଆଉ ମମି ତା ଫଳ ଅଲଗା କାଜୁକୁ ଅଲଗା କରିକି ରଖୁଛନ୍ତି। ଓ ମାନେ ଏବେ ଟିକେ ଆସିକି ରୁମ୍ରେ ବସିଛି। ଆମେ ପୁରା ବୁଲିକି ଗଲେ ବାଡ଼ିକି, ସେପଟକୁ ଗଲେ, ମାନେ ମୁଁ ଆଉ ଫୋନ୍ ନେଲିନି, ହଁ ଥକିଗଲି। ବାକି ମାନେ ବହୁତ କାମ କାଲି, କାହିଁକିନା ଆସନ୍ତାକାଲିଠୁ ଆମ ଗାଁରେ ଭାଗବତ ସପ୍ତାହ ବସିବାକୁ ଯାଉଛି। ଆଉ ଯେଉଁ ପ୍ରବଚନ ଦେବାକୁ ଆସିବେ ଗୁରୁଜୀ, ତ ସିଏ ଆମ ଘରେ ରହିଥାନ୍ତେ। ତ ସେଥିପାଇଁ ସବୁ ମାନେ ପୋଛା ପୋଛି ସଜାସୁଜି ସବୁ କଲୁ, ସବୁ ଲାଗିକି। ତାପରେ ପୁଣି ଏଠି ଦୂର ହେଇଯିବେ ବୋଲି ପୁଣି ଆମେ ପୁରୁଣା ଘରେ ରହିବେ, ମାନେ ଗାଁରେ ରହିବେ। ପୁଣି ସେଠି ପୁଣି କକା କାକି ସବୁ ସଫାରେ ଲାଗିଛନ୍ତି। ଆଉ 2 ଦିନ ହେଲା ସଫା କରି କରି ସେମାନେ ବି ଥକିଗଲେଣି। ତ ପୁଣି ଆମେ ଆଜି ଗାଁକୁ ଯିବା, ଆଉ ଟିକେ କ'ଣ ସଜାସଜି ଥିବ ସଜେଇଦେବା। ଆଉ କେମିତି କ'ଣ ଭାଗବତ ସପ୍ତାହ ହେଉଛି ମୁଁ ଭିଡ଼ିଓ ସବୁ କରିକି ପାର୍ଟ ପାର୍ଟ କରିକି ଛାଡ଼ିବି। ଆଉ ବର୍ଷା ତ ହେବାର ଅଛି, ବାତ୍ୟା ବି ହେବାର ଅଛି। ଭଗବାନ ଯାହା ଭଗବାନ ହିଁ କରିବେ, ଭଗବାନଙ୍କ ଇଚ୍ଛା ଯେମିତି ହେଲେ ହେବ, ଭଗବାନଙ୍କ କାମ। ତ ଠିକ୍ ଅଛି, ଏବେ ଆମେ ଖାଇ ଖୁଆକି ପୁଣି ଆମେ ଗାଁକୁ ଯିବା। ଆମ ସାର୍ଙ୍କୁ ଏବେ ଗଧେଇକି ଆଣିଲି, ଆଉ ସାର୍ ଏବେ ରେଡ଼ି ହେଉଛନ୍ତି। ଡେଲି ସାର୍ଙ୍କ ନୀତିଦିନିଆ କଥା, ଡେଲି ସାର୍ଟ କ୍ରିମ୍ ଆଉ ସେଣ୍ଟଟା ନିହାତି ଦରକାର ନା କ'ଣ ସାର୍? ହଁ, ତ ଗାଧେଇ ତାକୁ ଭଲସେ ଗଧେଇ ଦେଲି ବୋଲି କି ଷ୍ଟାଇଲ୍, ମୁଁ ଗାଧେଇମିନି ମେଳ ଛକେଟିକାର। ଦେଖିଆ ତ ମୁହଁ, ପାଉଡ଼ର କରି ମାରୁଛୁ, ଦେଖା ଟିକେ। ହଁ, ପୁରା ହ୍ୟାଣ୍ଡସମ୍ ଦେଖାଯାଉଛି।
ଆପଣମାନେ ବି ଏମିତିକା ନିଜ ଆଇବ୍ରୋକୁ ସେଭ୍ ହେଲା ପାନିଆରେ କରୁନାହାନ୍ତି, ଆଉ ନିଶକୁ କରୁନାହାନ୍ତି, ଦାଢ଼ିକୁ କରୁନାହାନ୍ତି।
ଆପଣଙ୍କର କିନ୍ତୁ ନିଶ ନାହିଁ।
ହଁ, ଅଛି, ଟିକେ ଟିକେ ଅଛି ନା, ସେଇଥିପାଇଁ ଏବେଠୁ କଲେ ହେଲା ଆଉ ଏରକ ଠିଆ ହବନି। ଆପଣମାନେ ଏରକ ଯତ୍ନ ନେବେ।
ହଉ, thank you. ଆସନ୍ତୁ ଖାଇବେ ସାର୍। କଞ୍ଚା କାଜୁରୁ ମମି କାଜୁ କାଢ଼ିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ମସଲା କରିକି ତାଟିଆ ବସା କରୁଛନ୍ତି। ତ ବିଲାତି ଆଉ ଆଳୁକୁ ଅଲରେଡ଼ି ହେଇଗଲାଣି, ତାପରେ ଏବେ ମସଲା ଢାଳିଦେଲେ, କାଜୁ ବଟା ମସଲା। ବହୁତ ଟେଷ୍ଟି ବି ଲାଗେ। ମମି ଥରେ କରିଥିଲେ, ଆଉ ଆଜି ସେକେଣ୍ଡ ଟାଇମ୍ କରୁଛନ୍ତି। ତ ଏବେ ଆମର ତାଟିଆ ବସା ବା ଚଡ଼ଚଡ଼ି ଯାହା ବି କୁହନ୍ତୁ ରେଡ଼ି ହେଇଗଲା। ଖାଇବା ଏବେ ଭାତ, ଡାଲି, ଆଳୁ ଭର୍ତ୍ତା, ଆଉ ଆମର ହେଇଛି ଅଣ୍ଡା ଆମଲେଟ୍। ଆଉ ତ ସମସ୍ତଙ୍କୁ ବହୁତ ଭୋକ ଲାଗିଲାଣି, ତ ସେମାନେ ଅଲରେଡ଼ି ବସିଗଲେଣି। ମୁଁ ଏବେ ତାଟିଆ ବସାକୁ ନେଇକି ଯାଉଛି, ଆଉ ଏବେ ଆମେ ଭାତ ଖାଇବା। ବହୁତ ଜୋରସେ ହେଇଛି, ଆଉ ଆମେ ବାହାରି ସାରିଲେଣି ଯିବା ବୋଲି ଗାଁକୁ। ଆଗକୁ
ରହିଟା ଭାରି।
ଦିଦି ଗାଡ଼ି ଚଲାଉଛି, ମୁଁ ଛୁଆ ଦିଦି ଯାଉଛୁ। ବସିବି? ଏବେ ଆମେ ରାସ୍ତାରେ ଚାଲିଛେ।
ଚୁଟି ପୁରା ଉଡୁଛି, ପୁରା ହିରୋ। ଆଉ ଖରା କେଜୁ ସେ ହେଇଛି। ସମସ୍ତେ ଦେଖନ୍ତୁ ଆମ ଗାଁକୁ ରାସ୍ତା କେମିତି। ଆମ ଗାଁ ମୁଁ ଆଜି ପୁରା ଭିଡ଼ିଓ କରିକି ସେଦିନ ରାତିର ନେଇଥିଲି, ଆଜି ଦିନରେ ଭଲସେ କରିକି ନେଉଛି ପୁରା। ଏଇଟା ହଉଛି ଆମ ଛକ, ଏଠି ସବୁ ଦୋକାନ ଫୋକାନ ଅଛି। ଏଇଠି ଆମେ ବାଙ୍କିଲୁ।
ମୋର ପୁରୁଣା ଭିଡ଼ିଓ ବିରଳ ବାଛୁରୀ ଥମ୍ବନେଲ୍ରେ ଥିବ, ତ ସେଇଠି ଭିଡ଼ିଓଟାକୁ ଦେଖନ୍ତୁ। ମୁଁ ପୁରା ଆମ ଘର ଦେଖେଇଥିଲି, ଯେଉଁମାନେ ଦେଖିନାହାନ୍ତି ନିଶ୍ଚୟ ଯାଇକି ଦେଖିବେ।
ଆଲଫା ଦିଦି ଗାଡ଼ି ଚଲାଉଛନ୍ତି। ଗାଡ଼ି ସ୍ପିଡ କେତେ ରଖିଛନ୍ତି ଆଲଫା ଦିଦି? 40 ନା? ଓକେ।
ନା 20।
ଏଇଟା ହଉଛି ଆମ ଗାଁ ରାସ୍ତା। ଆମେ ଏବେ
ପୁରା 100 ନା ନା, 100 ଭାଇ ନେଇକି ଆସିବ ହେଲା। ଭାଇ ଗୋଟେ କ୍ଷୀରଟା 40 ତା 20ରେ ହେଇଛି 40।
ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, କଟି କଟି ହେଇଥିଲୁ, ଏ ରାସ୍ତା ସବୁ ମାଟି ଥିଲା। ବାକି ଏବେ ସବୁ ପିଚୁ ହେଇଗଲାଣି, ଏବେ ସବୁ ବଢ଼ିଆ ରାସ୍ତା ବି ହେଇଗଲାଣି, କିଛି ବି ପ୍ରୋବ୍ଲେମ୍ ନାହିଁ ଆମ ଗାଁକୁ ଯିବା ପାଇଁ।
ବସିବ ନା ସେବାକୁ ବସି
ଏଠି ଗୋଟେ ବଡ଼ ପୋଖରୀ ଅଛି। ଏଟା ହଉଛି ଆଦିବାସୀ ସାହି। ଷ୍ଟାର୍ଟିଂରୁ ଆଜି ପୁରା ପାଗ ବି ବଢିଆ କରୁଛି,
ହଁ, ଖରାରେ
ମାନେ ଗାଡ଼ି ଚଲେଇବାକୁ ଭଲ ଲାଗେ, କିନ୍ତୁ ଛିଡ଼ା ହେଇକି ରହିଲେ ଚିଡ଼ା ଲାଗିବ।
ଖରାରେ ତ ଖରା କଣ କଣ ଫୁଲକୁ ଷ୍ଟାଣ୍ଡ କରିଦେଇଛୁ। ହଁ, ଛୁଟି।
ଏଟା ସବୁ ବିଲ। ଏଇଟା ହଉଛି ଆମ ପଦା। ଆମେ ଛୋଟବେଳେ ବହୁତ ଏଠି ଖେଳୁଥିଲେ ନା ଦିଦି? ଦିଦି ତ କମ, ଆମେ ବେଶୀ। ଏଇଟା ହଉଛି ଆମ ଅଙ୍ଗନବାଡି। ଏଇଟା ପଦା, ସିଆଡ଼କୁ ସିଆଡ଼କୁ ପୋଖରୀ ଅଛି। ଏଇଟା ଆମ ଅଙ୍ଗନବାଡି, ଏଇଟା ଆମ କ୍ଲବ ଘର। ଏଇଠି ଘର ଷ୍ଟାର୍ଟ ହେଇଗଲା। ଏଇଟା ହଉଛି ବ୍ରାହ୍ମଣ ସାହିକୁ ଆମେ ଏଣ୍ଟ୍ରି କଲେ।
ହେଇଯାଉଛି।
ହଁ, ସେଇ
ଆଜ୍ଞା, ମତେ ଦେ, ମୁଁ ଚଲେଇବି। ଆଉ ଦେ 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 ଦେ, କିଛି ହବନି, ଖାଲି ମୁଡ଼ି ବି କିଛି ହବନି। ନା
ଇଚ୍ଛା ଆମେ ପହଞ୍ଚି ଗଲେ ଏବେ।
ବାବୁ ସାଙ୍ଗେ ସରିଲା ତ କାହିଁ କହିଲୁନି?
ବ୍ରାହ୍ମଣ ସାହି ସରିଛି କି ଟିକେ?
ସରିଲା ନା?
ଏଇ ଆମ ଘର ପହଞ୍ଚି ଗଲୁ।
ଏଇଟା ତ ଆମେ।
ସେଦିନ ମୁଁ ଦେଖିଥିଲି ଝୁଣ୍ଟି ଥିଲା, ଆଜି ଦେଖନ୍ତୁ ଝୁଣ୍ଟି ବି ନାହିଁ, କାହିଁକିନା ସବୁ ଲିପାଲିପି ହେଇଛି। ଲୋକ ଆସିକି 2 ଜଣ ଲିପୁଥିଲେ ଆଉ ସବୁ ଜିନିଷପତ୍ର ଏଣେ ତେଣେ ହେଇକି ପଡ଼ିଛି। କାକି ସବୁ ଧୁଆଧୁଇ କରୁଛନ୍ତି। ଆଉ ଏବେ ସବୁ ରଖିବା ସବୁ ଜିନିଷପତ୍ର ସଜେଇକି ଯେଉଁଠି ଯାହା ଥିଲା। ତ କାଲି ଆସିବେ ଯେଉଁ ପ୍ରଭୁଜୀ, ତ ସିଏ ରହିବେ ଆମ ଘରେ, ତ ସେଥିପାଇଁ ଭଲସେ ସଫାସୁଫି ଚାଲିଛି ସବୁ। ଏଗୁଡ଼ା ସବୁ ନିପା ହେଇଛି, ଦେଖନ୍ତୁ। ପୁରା ମାନେ ମାଟି ଘର ମେଣ୍ଟେନ୍ କରିବା ବି ବଡ଼ କଷ୍ଟ, କାହିଁକିନା ଲିପା ଲୁପି ବହୁତ କଷ୍ଟ। ଏଗୁଡ଼ା ସବୁ ଧୂଳି ହେଇଛି, ଏବେ ଆମେ ସବୁ ଝାଡ଼ୁ ମାରୁଛୁ। ମୁଁ, ଦିଦି, ବଡ଼ ଛୁଆ ସମସ୍ତେ ଲାଗିଛୁ କାମରେ। ଆଉ ଭିଡ଼ିଓଟା ମୋ କଟି ଭାଇ କରୁଛି। ତ ସେ ସବୁ ଜିନିଷପତ୍ର କାଲିଆ ପାଇଁ ଅଣା ହେଇକି ରଖାହେଇଛି। ପୂଜା ସଜ ଏ ରୁମ୍ରେ ବି ରହିବେ ସିଏ ପ୍ରଭୁଜୀ, ତ ଯିଏ ବି ଗୁରୁଜୀ ଆସିବେ ସେ ରହିବେ। ଆଉ ଏବେ ସବୁ ଏବେ ନିପା ଲିପି ହେବ, ମାନେ ତାକୁ ଧୁଆ ଧୁଇ କରିକି ଭଲସେ ସଫା କରିବା। ତାପରେ ସଫା କରିସାରିକି ଏବେ ଇଏ ଭିତରେ ବକ୍ସ ବଜେଇ ଦେଇଛି, ବକ୍ସ ବି ବାଜୁଛି।
ତ ସବୁ ପୋଛାପୋଛି ସରିଲା। ବହୁତ ହି କାମ, ସବୁ ନିପା ହେଇଛି, ଘର ସବୁ ଲିପା ହେଇଛି। ତ ମାଟି ଘରର ବହୁତ ହି କାମ, ସବୁ ଘରେ କାମ। ପୁରା ପୋଛା ମାରିକି ସବୁ ଝାଳ ଲାଳ ହେଇଗଲେଣି। କାକି ଏବେ ବି ସବୁ ଧୁଆ ଧୁଇ କରୁଛନ୍ତି ଆଉ ଦିଦି ସବୁ ଲୁଗା ନେଇକି ଆସୁଛି। ଲୁଗା ସବୁ ଧୁଆ ହେଇଥିଲା, ଦିଦି ଉଠେଇକି ସବୁ ଆଣିଲା। ଆଲଫା ଦିଦି, ଚୁଟି ଖୋଲା କରିଦିଅ, ଶୁଖିଯାଉ ଟିକେ ଝାଳ।
ମୋ ଭାଇ ବି ଆଜି ବହୁତ କାମ କରୁଛି, ତାକୁ ଦେଖେଇବି। ଭାଇ ମୋର ଆଜି ବହୁତ ବହୁତ କାମ କରିଛି, ଥକି ଗଲାଣି ପୁରା।
ବହୁତ ମାନେ ବହୁତ କାମ, ମାନେ ବହୁତ କାମ।
ଭାଇ ଏବେ ଟିକେ ରେଷ୍ଟ ନିଅନ୍ତୁ ଭାଇ।
ଭାଇଙ୍କୁ ଟିକେ ଥଣ୍ଡା ଫଣ୍ଡା ଟିକେ ଯାଚ, ଏତେ କାମ ଦାମ କରୁଛି।
ନିହାତି ନିହାତି ଭାଇଙ୍କ ପାଇଁ ସ୍ପେଶାଲ ଥଣ୍ଡା। ସବୁ କାମ ପରେ ଏବେ ଆମର ଟିକେ ସ୍ପ୍ରାଇଟ୍ ପିଆ ଚାଲିଛି। ଭାଇ ଯାଇକି ନେଇକି ଆସିଲା, ଆମ ବଡ଼ ଛୁଆ। ତ ଏବେ ଆମେ ସବୁ ମିଶିକି ସ୍ପ୍ରାଇଟ୍ ପିଉଛୁ। ଆପଣମାନେ ବି ଆସନ୍ତୁ, ସ୍ପ୍ରାଇଟ୍ ପିଅନ୍ତୁ ଆମ ସହିତ।
ଟିକେ ମସଲା କୋଲ୍ଡ ଡ୍ରିଙ୍କସ୍ ବନେଇ ଦେଇଥିଲେ ହେଇଥାନ୍ତା।
ଏବେ ମୁଁ ପିଇଲି। ଅମୁ ସିଂ ଏବେ ଜୁହାର ହେଇକି ଆସିଲେ। ଆସନ୍ତୁ ଆସନ୍ତୁ।
ବାବା ହାତ ଦେଖ ସବୁ।
ବୁଢ଼ାଟେ ହେଇଥା, ଆୟୁଷ୍ମାନ ଭବ। ଏଥର ଫାଷ୍ଟ କ୍ଲାସ୍ର ଫାଷ୍ଟ ହେଲା।
ବୁଢାଟେ ହେଇଥା, ଭଲ ସ୍ତ୍ରୀ ଗୋଟେ ମିଳୁ।
ବୁଢୀଟେ ମିଳୁ, ବୁଢୀଟେ ମିଳୁ।
ଇସ୍, ନା ନା, ବୁଢୀ ମିଳିଲେ କଣ ହବ?
ନନା ପୂଜା ଭଲସେ କଲେ ନା? ଭଲସେ ପୂଜା କରିଛନ୍ତି ତ?
ହଁ, ବହୁତ ବହୁତ ଭୁଲ କନି, ଭଲ କନି। ଏ ଯେ ଭଁର ମାନେ ହଉଥିଲା ଟିକେ ଭଣ ଭଣ ହଉଥିଲା।
ଭର ନୁହେଁ, ସେଟା ମହୁମାଛି।
ହଁ, ମହୁମାଛି, ସରି।
ସେଟା ତ ଭଲ ଠାକୁରଙ୍କ ସେଟା।
ଆଉ ଏବେ ଆମର ଟିଫିନ୍ ହେବ ମୁଢ଼ି। କକା ଆଣିଥିଲେ ସବୁ ଚପ୍, ବରା, ସିଙ୍ଗଡ଼ା ଏଟସେଟ୍ରା। ତ ତାକୁ ଦଳିକି ଆଲଫା ଦିଦି ଆମର ଏବେ ପୁରା ମସଲା ମୁଢ଼ି ତିଆରି କରିସାରିଲାଣି। ମସଲା ମୁଢ଼ି ପୁରା ତିଆରି ହେଇଗଲା, ବରା ଚପ୍ ସବୁ ଗୋଳା ହେଇଛି। ଏବେ ଆମେ ସବୁ ବସିକି ଖାଇବା। ତ ଏବେ ଚାଲିଛି ଆମର ଖିଆ। ଖିଆ ସରିଲେ ଆମେ ଘରକୁ ପଳେଇ ଯିବା।
କାମ ସବୁ ସରିଲା, ଆମେ ଏଥର ଚାଲିଲେ ଘରକୁ। ହଁ, ଚାଲିଲେ। କାଲିଠୁ ଆଉ ତମ ଘରକୁ ଆସିବାନି ହେଲା। ତମେ ଖାଇତେ ଦେଲେ।
ଏଇଠି ଦେଖ, ଏଠି ଦେଖ, ଦେଖ।
କଣ ବି
ରୁହ ବେ ରୁହ।
ଦି ଜଣ ମାଙ୍କଡ ନାଗିଛନ୍ତି। ଭାଉଜ ଆଜି ସମ୍ଭାଳ ଲଢେଇକୁ। ଚା ଚା, ଆମେ ଚାଲିଲେ। ଟାଟା ଟାଟା।
ଏଥର କହିଦେ, ଏଥର ସମାପ୍ତ, ଆମେ ଚାଲିଲେ।
ଟୁଙ୍ଗୁରୁ ଟୁଙ୍ଗୁରୁ ଟୁଙ୍ଗୁରୁ, ଆମେ ଶୁଣୁନୁ ନା। ଏ
ଆଗୁଆ କାହିଁକି?
ଯାଉଛୁ। ଆଉ ଏବେ ଆସିକି ଆମ ଘରେ ପହଞ୍ଚିଗଲେ, ବହୁତ ହି ଟାୟାର୍ଡ। ଠିକ୍ ଅଛି, ଆଜି ବ୍ଲଗ୍ଟିକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।